ଅଦ୍ଭୁତ ସହର ସମୁଦ୍ର ଭିତରେ ଧାରଣ କରିଛି ମାଛର ଆକୃତି। ବିଶ୍ୱର ଜନସଂଖ୍ୟା 8 ବିଲିୟନ ଅତିକ୍ରମ କରିସାରିଛି। ଏହି ପରିସ୍ଥିତିରେ ସ୍ଥଳଭାଗରେ ରହିବା ପାଇଁ ସ୍ଥାନ ହ୍ରାସ ପାଉଛି। ଏଭଳି ପରିସ୍ଥିତିରେ ଭବିଷ୍ୟତର ବିକଳ୍ପଗୁଡ଼ିକ ଉପରେ କାମ କରିବା ଆରମ୍ଭ ହୋଇଛି। ମଣିଷ ବର୍ତ୍ତମାନ ଭାସମାନ ସହରରେ ରହିବାକୁ ପ୍ରସ୍ତୁତ ହେଉଛି। ଏହି ଭାସମାନ ସହରରେ ହଜାର ହଜାର ସଂଖ୍ୟାରେ ଲୋକ ବାସ କରିପାରିବେ। ଏହି ସହରଟି ସାମୁଦ୍ରିକ ମାଛ ମଣ୍ଟା ରେ ଆକାରର ପ୍ରସ୍ତୁତ ହେବ। ତେବେ ବର୍ତ୍ତମାନ ଏହାକୁ ନେଇ କେବଳ ଏକ କଳ୍ପନା କରାଯାଇଛି, କିନ୍ତୁ ଯଦି ଆପଣ ଏହାର ଚିତ୍ର ଦେଖନ୍ତି, ତେବେ ଏହା ଏକ କାଳ୍ପନିକ ଚଳଚ୍ଚିତ୍ରର ସହର ପରି ଦେଖାଯିବ, ଯେଉଁ ସହରରେ 7000 ଲୋକ ବାସ କରିପାରିବେ। ଯେହେତୁ ଏହା ସମୁଦ୍ର ତରଙ୍ଗ ଉପରେ ଗତି କରିବ, ଏଠାରେ ଗବେଷଣା ଏବଂ ଅନୁସନ୍ଧାନ ମଧ୍ୟ କରାଯାଇପାରିବ। ଫ୍ରାନ୍ସର ଆର୍କିଟେକ୍ଟ ଜ୍ୟାକ୍ ରୋଗେରି କହିଛନ୍ତି ଯେ ସେ ମେରାଇନ୍ ସିଟିକୁ ମଣ୍ଟା ରେର ଡିଜାଇନ୍ ଦେଇଛନ୍ତି। ଏହା ସେହି ଲୋକମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଛି, ଯେଉଁମାନେ ସମୁଦ୍ରର ଗଭୀର ରହସ୍ୟକୁ ବିଶ୍ୱରେ ପ୍ରକାଶ କରିବାକୁ ଚାହୁଁଛନ୍ତି। ପୃଥିବୀର ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ଆସିବେ। ଏହି ସହର ସମୁଦ୍ର ତଳେ ରହିବ। ଏହି ଉପାୟ ଦ୍ୱାରା ସମୁଦ୍ରକୁ ଜାଣିବା ଏବଂ ବୁଝିବାର ସୁଯୋଗ ମଧ୍ୟ ମିଳିବ। ଏହି ସହରର ଲମ୍ବ 900 ମିଟର ଏବଂ ପ୍ରସ୍ଥ 500 ମିଟର ହେବ। ଗୋଟିଏ ଅଂଶରେ 90 ମିଟର ଲମ୍ବର ବୁଡ଼ାଜାହାଜ ରହିବ, ଯାହା ଅନୁସନ୍ଧାନ ପାଇଁ ବ୍ୟବହୃତ ହେବ। କ୍ରୀଡ଼ା ଜୋନ୍, ଲ୍ୟାବ୍, କ୍ଲାସ୍ ବ୍ୟତୀତ ଏକ ବଡ଼ ଲେକ୍ଚର ହଲ୍ ମଧ୍ୟ ରହିବ। ଏଥିରେ ସାମୁଦ୍ରିକ ଶକ୍ତି ବ୍ୟବହାର କରାଯିବ। ଏହା 2050 ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରେ ବୋଲି ସୂଚନା ମିଳିଛି। ରୋଗେରି କହିଛନ୍ତି ଯେ ଏଭଳି ସହର ନିର୍ମାଣ କରିବାର କଳ୍ପନା 13 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।